Good morning. ତ ଶୀତଦିନର ୱିଣ୍ଟର୍ସ ପୁରା ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କର ୱିଣ୍ଟର କେମିତି ଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ କେମିତି ଆଜି କରୁଛି ଫାଇନାଲି ଘରୁ ଆସିଲା ପରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାଲକୋନିର ନଜାରା ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଯାଇଛି। ମାନେ ଏବେ ତ ପାଖାପାଖି 7:20 ଏମିତି କ'ଣ ହେଲାଣି, ବଟ୍ ଖରା ପଳେଇ ଆସିଲାଣି। ମାନେ ଆଜି ପୁରା ଦିନ ସାରା ଖରା ହେବ। ଲାଇଟ୍ ଲାଇଟ୍ରେ ଫଗ୍ ଅଛି, ଟିକେ ଟିକେ ଫଗ୍, ମାନେ ଖରା ଆସିଲାଠୁ ଟିକେ ଟିକେ ପଳେଇଲାଣି, ବଟ୍ ବହୁତ ବଢ଼ିଆ ଲାଗୁଛି। ମାନେ ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ। ଏଇଠି ଖରା ହେଲା ମାନେ ଏତେ ଥଣ୍ଡା ହୁଏନି। ମୋତେ ସେଇଟା ଜିନିଷଟା ଭଲ ଲାଗେ। ବିଲକୁଲ ବି ଆପଣମାନଙ୍କୁ ଫ୍ୟାନ୍ ଦରକାର ନାହିଁ, ବଟ୍ ଆପଣମାନଙ୍କୁ ନର୍ମାଲ ଟେମ୍ପରେଚର ଆରାମସେ ମିଳିଯିବ। ତ ସେମିତିଆ ହେଇକି ମୋର ମର୍ଣ୍ଣିଂଟା ଏବେ ଷ୍ଟାର୍ଟ ହେଇଛି। ଯେମିତି ଦେଖିଲେ, ଧନିଆ ଟି ବସିକି ଆସିଛି। ଆଞ୍ଜେଲକୁ କ୍ଷୀର ଦେଇ ଦେଇଛି, ସେ କ୍ଷୀର ପିଇବ। ଆଉ ଟିକେ ପରେ ସିଏ ବି ଉଠିବ। ହଜବେଣ୍ଡ ଯାଇଛନ୍ତି ୱାକ୍ରେ। ତ ସମସ୍ତଙ୍କର ମର୍ଣ୍ଣିଂର ଯେଉଁ ରୁଟିନ୍ଟା ଏବେ ଏମିତି ହିଁ ଚାଲିଛି। ମୋର ମର୍ଣ୍ଣିଂ ରୁଟିନ୍ଟା ମୁଁ ଧୀରେ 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 କରିକି, ବହୁତ ଟାଇମ୍ ଆକ୍ଚୁଆଲି ଲାଗିଗଲା। ମୁଁ ଭାବୁଥିଲି କି ମୋର ପୁରା ରୁଟିନ୍କୁ ବ୍ୟାକ୍ କରିବି, ବଟ୍ ଫିର୍ ବି ଟିକେ ଟାଇମ୍ ଲାଗିଗଲା। କିଛି କଥା ନାହିଁ, ପୁଣି ଆଉ ଥରେ ମଧୁସ୍ମିତା ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ରୁଟିନ୍ ବ୍ଲଗ୍ ଦେବ। ଆପଣମାନେ ରୁଟିନ୍ ବ୍ଲଗ୍ ବହୁତ ଜଣ ମାଗୁଛନ୍ତି, ଆଉ ସ୍ପେଶିଆଲି ୱେଟ୍ ଲସ୍ ରିଲେଟେଡ୍, ସେଇଟା ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। କାହିଁକିନା ମୁଁ ଯେତେ ପର୍ଯ୍ୟନ୍ତ ଭାବୁଥିଲି କି ମୁଁ ସକ୍ସେସ୍ ପାଇନି, ଆପଣମାନଙ୍କ ସହିତ ସେୟାର କରିବାଟା ଠିକ୍ ହେବନି। ବଟ୍ ନେକ୍ସଟ ବ୍ଲଗ୍ରୁ ଆପଣମାନଙ୍କୁ ପୁରା ୱେଟ୍ ଲସ୍ର ମୁଁ କ'ଣ ଖାଏ, କ'ଣ ନାହିଁ, ସେଇ ସବୁ ଜଣାପଡ଼ିବ। Day 1, day 2, day 3 କରିକି ମୁଁ ପୁରା ଗୋଟେ ଭାବୁଛି 7 ଟୁ 10 ଡେଜ୍ର ଗୋଟେ ବନେଇବି ସିରିଜ୍। ମୁଁ ଯେମିତି ଖାଉଥିଲି, ମୁଁ ଯେମିତି ଲସ୍ କରିଛି, ଆପଣମାନଙ୍କୁ ସେମିତି କହିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଦେବେ, ତାକି ମୋର ଆଉ ଟିକେ ମୋଟିଭେସନ୍ ବଢ଼ିଯିବ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ବନେଇବା ପାଇଁ। ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ଶାନ୍ତି ଲାଗୁଛି। ମାନେ ବସିଲା ମାନେ ପୁରା ଶାନ୍ତି, ପିସ୍ ଲାଗୁଛି। କିଛି ବି ଚିଁ ଚିଁ ପିଁ ପିଁ କିଛି ବି ନାହିଁ। ଖାଲି ସ୍ଲାଇଡ୍ରେ ଚଢ଼େଇମାନଙ୍କର ଗୁନଗୁନ ଗୁନଗୁନ ସବୁ ଶୁଣାଯାଉଛି। ଛୋଟ ଛୋଟ ଯେଉଁ ଘର ଚଟେଇ ଗୁଡ଼ା ଥାଆନ୍ତି ନା, ଏଇଠି ବହୁତ ଅଛନ୍ତି। ଘରଟା ଟିକେ ଠିକ୍ଠାକ୍। ସେ ମହାରାଜ ମାନେ ଉଠିଲା ମାନେ ହିଁ ସେ ମହାରାଜ ମୋତେ କହିବ କି ଖାଇବାକୁ ଦିଅ, ଖାଇବାକୁ ଦିଅ। ତ ସେଥିପାଇଁ ସେ ତାର ଉପରକୁ ଉଠିକି ପଡ଼ୁଥିବ, ଉଠିକି ପଡ଼ୁଥିବ। ସେ ସାଉଣ୍ଡରେ ଆପଣମାନେ ତାକୁ ଖାଇବାକୁ ଦେଇଦେବେ। ତ ମୁଁ ଏବେ ଦେବାର ନାହିଁ ତାକୁ, 10ଟା ନ ହଉନି, ତାକୁ ଦେବିନି ଖାଇବା ପାଇଁ। ସବୁବେଳେ ଅଭ୍ୟାସ ହେଇଗଲାଣି। କାଲି ତାକୁ ଚିକେନ୍ ଦିଆଯାଇଥିଲା, ସେ ଚିକେନ୍ ଖାଇକି ବହୁତ ଖୁସି। ନଦେଲେ ତାର ବି ଗ୍ରୋଥ୍ ହଉନି, କିଛି ନାହିଁ। ମାନେ ଟିକେ ହେଲ୍ଦି ଦେଖାଯିବା ଦରକାର ନା। ମୋ ଚୁଟି ବୁଟି କୋମ୍ କରିନି, ବିନା ମେକଅପ୍ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ଏଇଟା ହେଉଛି ଚିଆ ୱାଟର। ଚାଲନ୍ତୁ ବାଲକୋନିକୁ ଯିବା, ବାଲକୋନିକୁ ଯାଇକି ବସିବା। ମୁଁ କେମିତି ଧରିଛି। ଚିଆ ସିଡ୍ ପିଇବା ହେଇଗଲା। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଚିଆ ସିଡ୍ ଆପଣମାନେ ପିଉଛନ୍ତି, ତାହେଲେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ବହୁତ ଭଲ ହୁଏ। ସ୍ପେଶାଲି ମୁଁ ଯଦି ବ୍ରହ୍ମପୁର ଆଉ ଏଇଠି କମ୍ପେୟାର କରିବି, ତ ଏଇଠି ଏତେ ଡାଇଜେଷ୍ଟ ହୁଏନି। ମାନେ ବହୁତ ପେଟ ଗଡ଼ବଡ଼ର ମାନେ ପ୍ରୋବ୍ଲେମ୍ ଗୁଡ଼ା ଏଇଠି ଦେଖାଦିଏ, ବଟ୍ ସେଇଠି କିଛି ହେଉନଥିଲା। ପୁରା ଯାହା ଖାଇଲେ ବି ଡାଇଜେଷ୍ଟ ହେଇଯାଉଥିଲା। ଠିକ୍ ଟାଇମ୍ରେ ସବୁ ମୋର ରୁଟିନ୍ ଚାଲିଥିଲା। ତ ଏଇଠିକୁ ଆସିଲା ପରେ କ'ଣ ହେଉଛି, ଏଠି ଡାଇଜେଷ୍ଟ ହୁଏନି। ତ ଡାଇଜେଷ୍ଟ ପାଇଁ କିଛି ଗୋଟେ ହେଲ୍ଦି ଜିନିଷ ମୋତେ ଖାଇବାକୁ ପଡ଼ିବ, ଯେଉଁଥିରେ କି ଇଜିଲି ଖାଇବାଟା ଡାଇଜେଷ୍ଟ, ସରି, ଇଜିଲି ଡାଇଜେଷ୍ଟ ହେଇଯିବ। ତ ଚିଆ ସିଡ୍ଠୁ ଭଲ ଜିନିଷ ଆଉ କିଛି ନାହିଁ। ଚିଆ ସିଡ୍ ୱେଟ୍ ଲସ୍ରେ ବି ହେଲ୍ପ କରିବ, ତା ସହିତ ଆପଣମାନଙ୍କୁ ଦେହର ଭିତରଟାକୁ କ୍ଲିନ୍ସ କରିବାକୁ ବି ହେଲ୍ପ କରିବ, ତା ସହିତ ଡାଇଜେସନ୍ ପାୱାରଟାକୁ ବି ବଢ଼େଇବ। ଖରା ବାହାରି ଯାଇଛି ବୋଲି ସମସ୍ତେ ଯିଏ ଯାହାର ବାଲକୋନିରେ ସବୁ ଛୁଆମାନଙ୍କୁ ଧରିକି ବସିଛନ୍ତି। ଆଞ୍ଜେଲ ଉଠିଲା ପରେ ଆମ ବାଲକୋନିରେ ଆକ୍ଚୁଆଲି ଏବେ ଖରା ଆସିବନି, ଠିକ୍ 10:30, 11ଟା ବେଳକୁ ଏତିକି ପର୍ଯ୍ୟନ୍ତ ପୁରା ବାଲକୋନିଟା ଖରା ଆସିବ। ମାନେ ସେପଟୁ ସନ୍ଟା ରାଇଜ୍ ହେଉଛନ୍ତି ନା, ମାନେ ସେପଟଟା ହେଉଛି ପୂର୍ବ ଦିଗ, ଏପଟଟା ହେଉଛି ପଶ୍ଚିମ। ତ ଏମିତି ଆସିଲା ବେଳକୁ ଟିକେ 10:30, 11ଟା ବେଳକୁ ପୁରା ବାଲକୋନିରେ ଖରା ଆସେ। ସେଇ ଟାଇମ୍ରେ ବସିଲେ ହେବ, ବଟ୍ ସେ ଟାଇମ୍ରେ ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଥାଉଛି, ତ ସେଥିପାଇଁ ଆଉ ବସି ପାରୁନି ଖରାରେ କେତେବେଳେ ବି। ବେଳେବେଳେ ଆସିକି ହଁ 10-15 ମିନିଟ୍ ଏମିତି ମୋବାଇଲ ଦେଖିଲା ବେଳକୁ ଏଇଠି ହିଁ ଆସିକି ବସେ।
ତ ଆଜିକାଲି ସକାଳୁ ସକାଳୁ ମୋର ରୁଟିନ୍ ଟିକେ ମୁଁ ଚେଞ୍ଜ କରିଛି। ଚେଞ୍ଜ କରିଛି ମାନେ କ'ଣ କହିଲେ, ସକାଳର ଯାହା ରୋଷେଇ କାମଟା ମୁଁ ସକାଳୁ ଏମିତି ପନିପରିବା କଟାକଟିରେ ଏଇସବୁ ସ୍ପେଣ୍ଡ କରିଦେଉଛି, ଯାହାଫଳରେ କି ମୋତେ ଆଞ୍ଜେଲର ଅନଲାଇନ୍ କ୍ଲାସ୍ ସରୁ ସରୁ ଯଦି ମୋତେ ପୁରା ମାନେ ପରିବା କଟାକଟି ମିଳିଲା, ତ ମୋତେ ହାର୍ଡ଼ଲି ଗୋଟେ ଅଧଘଣ୍ଟା ହିଁ ଲାଗେ ରୋଷେଇ କରିବା ପାଇଁ। ବେଶୀ ସମୟ ମୋର ରୋଷେଇରେ ଯାଏନି। ତ ଏଇ ଗୋଟେ ଫର୍ମୁଲାଟାକୁ ମୁଁ ନିଜେ ହିଁ ମାନେ ଖୋଜିଛି। ଏମିତିରେ ବି ଆପଣମାନେ କହୁଥିଲେ ମୁଁ କେମିତି କ'ଣ ମ୍ୟାନେଜ୍ କରେ। ତ ମୋର ରୁଟିନ୍ ଟାଇମ୍ ଟୁ ଟାଇମ୍ ମୁଁ ସବୁବେଳେ ଟ୍ରାଏ କରୁଥାଏ କି କେମିତି ଟିକେ ଟାଇମ୍ ସେଭ୍ ହେବ, କାହିଁକିନା ବିନା ଯଦି ମୁଁ ଟାଇମ୍ ସ୍ପେଣ୍ଡ କରିପାରିବିନି ତାହେଲେ ୟୁଟ୍ୟୁବ୍ ସହିତ, ଛୁଆ ସହିତ, କାହିଁକିନା ଆଞ୍ଜେଲର ବି ଆଜିକାଲି ପାଠପଢ଼ା ବହୁତ ହେଇଗଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏଇଠି ଏବେ ପନିପରିବା ସବୁ କଟାକଟି କରିସାରିଲା ପରେ ହଜବେଣ୍ଡଙ୍କ ପାଇଁ ଏବେ ରୁଟି କରିଦେବା, କାହିଁକିନା ସିଏ ଯାଇଥିଲେ ୱାକ୍ରେ, ତ ୱାକ୍ରୁ ଆସିସାରିଲେଣି। ଆସିସାରିଲା ପରେ ଏଇଠି ମୁଁ ବଟରରେ ତାଙ୍କ ପାଇଁ ପରଟା ବନାଉଛି, କାହିଁକିନା ସିଏ ବଟର ମାନେ ପରଟା ସହିତ ଚା ତାଙ୍କର ଗୋଟେ ଫେଭରେଟ୍ ଜିନିଷ କହିଲେ ମାନେ କିଛି ଭୁଲ ହେବନି। ଅମୃତ ଠାରୁ ବି ତାଙ୍କୁ ଆହୁରି ବହୁତ ଫେଭରେଟ୍ ଲାଗେ। ତ ଏଇଠି ମୁଁ ଫଟାଫଟ ସେ ପରଟା ବନେଇଦେବି। ଆଉ ମୁଁ ପରଟା ସକାଳୁ ଖାଇପାରେନି, ମୋର ଟିକେ ଏସିଡ଼ିଟି ହେଇଯାଏ, ତ ସେଥିପାଇଁ ମୁଁ ମୋର ଦୋସା ବନେଇକି ଖାଇବି।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy.
ଦେଖନ୍ତୁ, ଡାଲମା ପାଇଁ ଡାଲି ବି ବଏଲ୍ ହେଇସାରିଥିଲା ଆଉ ତାପରେ ମୁଁ ଭଜା ବି ବସେଇ ଦେଇଥିଲି। ଆଉ ଏଇଠି ଆଞ୍ଜେଲକୁ ଖୁଆଇବା ପାଇଁ ଆସିଯାଇଛି। ଆଞ୍ଜେଲର ଗୋଟେ ଫେଭରେଟ୍ ଜିନିଷଟା ଆଜିକାଲିର ମୁଁ କହୁଛି ହେଉଛି ଚୁଡ଼ା କ୍ଷୀର, ଆଉ ତା ସହିତ ଟିକେ ଗୁଡ଼ ହଉ ନହେଲେ ବ୍ରାଉନ୍ ସୁଗର ହଉ, କଦଳୀ ସେ ମିକ୍ସ କରିକି ଖାଇପାରେନି, ତ ସେଥିପାଇଁ ତାକୁ ଚୁଡ଼ା ଗୁଡ଼ ଦେବାକୁ ପଡ଼େ। ଆଉ ଏପଟେ ଗୋଟେ ଛୁଆକୁ ଖୁଆଇଲା ବେଳକୁ ଆଉ ଗୋଟେ ଛୁଆଟା କେମିତି ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ସେ ପୁରା ଷ୍ଟଡି କରେ କି କୁଆଡ଼େ କିଏ ଅଛି, କେଉଁଠି ବସିଛି, କ'ଣ। ସେ କେବେ ବି ମାନେ ଆମଠୁ ଦୂରେଇକି କେବେ ବି ରହେନି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ପାଖାପାଖି ଅଛି ନା, ସେ ପାଖରେ ହିଁ ଅଛି।
ତ ଫାଇନାଲି ପାଖାପାଖି ରୋଷେଇ ସବୁ ସରିଲାଣି, କିଚେନ୍ କ୍ଲିନ୍ କରିବା ବାକି ଅଛି। ଭାତ ଡାଲି ସବୁ ହେଇଗଲା, ମାନେ ଆଜି ଡାଲମା ଖାଲି ଫୁଟଣ କରିବା ବାକି ଅଛି। ଭଜା ବି ଯେମିତି ଦେଖିଲି ହେଇଗଲା, ଆଞ୍ଜେଲ ବି ଖାଇସାରିଲାଣି, ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତା ଆଗରୁ ମୁଁ ଭାବୁଥିଲି କି କିଚେନ୍ଟା କ୍ଲିନ୍ କରିବି। ହଜବେଣ୍ଡ ଆସିଲା ବେଳକୁ ଦେଖନ୍ତୁ ଆଜି କ'ଣ ନେଇକି ଆସିଛନ୍ତି। ଏଇଟା ହେଉଛି କଖାରୁ ଡଙ୍କ ଆଉ ତା ସହିତ ଏତିକି ଫୁଲ ହେଲା, ଏତିକି ଫୁଲ ଆଉ ଡଙ୍କ ଧରିକି ଆସିଛନ୍ତି। ବଟ୍ କରିଥିଲେ ତ ବହୁତ ଭଲ ଲାଗିଥାନ୍ତା ଫ୍ରେଶଟା। କୋଉଠୁ କିଏ ଆଣି ଯାଇଥିଲେ, କୋଉ ଗାଁ ଆଡ଼େ ଯାଇକି ରାସ୍ତାରେ, ରାସ୍ତା କଡ଼ରେ ବୋଧେ ମାନେ ବହୁତ ସାରା ମାଳି ଥିଲା କି କ'ଣ, ଧରିକି ଆସିଛନ୍ତି ଏତିକି ଟିକେ। ତ ଏତିକିକୁ ତ କିଛି କରିହବନି, ବାସ୍ କାଲି ଭାବୁଛି ରାଇ କରିଦେବି, କାହିଁକିନା ଆଜି ସବୁ କରିଦେଇଛି। ଯଦି କରିନଥାନ୍ତି ତାହେଲେ ରାଇ କି କ'ଣ କରିଥାନ୍ତି। କଖାରୁ ଡଙ୍କ ରାଇ ବହୁତ ବଢ଼ିଆ ଲାଗେ, ତ ବଡ଼ି ଫଡ଼ି ପକେଇକି ପୁରା କରିବ ଯଦି ବହୁତ ବଢ଼ିଆ ଲାଗେ। ତ ମୁଁ ଭାବୁଥିଲି ସେଇଟା କରିବି ବୋଲି, ବଟ୍ ଆଜି ଆଉ ହବନି। ମୋର ବାଲକୁନିରେ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ଗାମଲାରେ ଯେହେତୁ ତାର କିଛି ପ୍ରୋଟିନ୍ ନଥାଏ ନା, ସେମାନେ ବହୁତ ଛୋଟ ଛୋଟ ହେଇଛି। ଏଇଠି ଆପଣମାନେ ଦେଖିପାରିବେ କି ନାହିଁ, ସେ କ'ଣ ଦେଖନ୍ତୁ, ୟେଲୋ ୟେଲୋ କଲର୍ର ହେଇଛି। ଦେଖାଗଲା ଆପଣମାନଙ୍କୁ? ମୋତେ କିଛି ଦେଖା ହଉନି, କାହିଁକିନା ସନଲାଇଟ୍ ଏତେ ହେଉଛି କି ମୋତେ ଖାଲି ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ। ଏଇଟା ହେଉଛି ଡାଲମା, ଭାତ, ତା ସହିତ ଏଇଟା ହେଉଛି ସାଲାଡ଼, ଆଉ ଏଇଟା ହେଉଛି ଆଳୁ ସିଝେଇ ଦେଇଛି ପ୍ଲସ୍ ମସରୁମଟା, ତା ତଳେ ଅଛି ଭଜା। ଆଜିକି ଏତିକି ଖାଇବା, ରାତି ପାଇଁ ବି ହେଇଯିବ। ଏଇଠି ରହିଲା କୁନୁ ଆଞ୍ଜଲ। ହ୍ୟାଲୋ, ଚାଲ। ନାଇଁ, ଟଏସ୍ ହେବେନି, ଟଏସ୍ ହେବେନି। ମୋ ବେଡରୁମ୍ର ହାଲତ ଦେଖନ୍ତୁ। କାନ୍ଦ କାନ୍ଦ, କାନ୍ଦିବ ନା ହସିବ ଦେଖିକି? ନାଇଁ ମାମା, କାନ୍ଦିବ ନା ହସିବ ମାମା? ହସିଆ, ହଁ, ରାଇଟ୍।
ତ ସକାଳର କେତେଟା କାମକୁ ମୁଁ ସନ୍ଧ୍ୟାବେଳେ ବି ସିଫ୍ଟ କରିଦେଇଛି, ଯେମିତିକି ହେଇଗଲା ଘର ଟିକେ ସଜାସଜି ହେଇଗଲା, କ୍ଲିନିଂ ହେଇଗଲା, ଏମିତି ସବୁ ଟିକେ ଟିକେ ମୁଁ ସନ୍ଧ୍ୟାବେଳକୁ ବି ସିଫ୍ଟ କରିଦେଇଛି, କାହିଁକିନା ସକାଳର ରୁଟିନ୍ଟା ମୋ ପାଇଁ ଏବେ ଏତେ ହେକ୍ଟିକ୍ ହେଇଯାଇଛି କି ଆପଣମାନଙ୍କୁ କ'ଣ କହିବି। ଆଞ୍ଜେଲ ଶୋଇଗଲା ପରେ, ସେ 9ଟାରୁ 9:30 ଭିତରେ ଶୋଇଯାଏ, ତାପରେ ମୋତେ ବହୁତ ଟାଇମ୍ ମିଳେ, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଟାଇମ୍ ମିଳେ। ସନ୍ଧ୍ୟାବେଳେ ବି ମୁଁ ତାକୁ ୱାକ୍ରେ ନେବାକୁ ପଡ଼ୁଛି, ମାନେ ଯାହାହେଲେ ବି ସେ ବି ମାନେ ବୁଲିବା ପାଇଁ ଚାହୁଁଛି, ଘରେ ରହି ରହି ବୋର୍ ହେଉଛି, ତ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି।
ତ ଏମିତି ସବୁ କରୁ କରୁ ଦିନ ସାରା ମୁଁ କେତେବେଳେ ବି ମୋ ପାଇଁ 24 ଘଣ୍ଟା ସ୍ପେଣ୍ଡ ହେଇଯାଉଛି, ମୁଁ ବି ବିଲକୁଲ ବି ଜାଣିପାରୁନି। ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ଭ୍ଲଗ୍ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇସାରିଲା ପରେ ଏବେ ଡ୍ରଇଂ ରୁମ୍କୁ ଆସିଯିବା। ଡ୍ରଇଂ ରୁମ୍ର ହାଲତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଏବେ ଜଷ୍ଟ ସରିଲା। ତ ସରିବା ପରେ ମୁଁ ଏଇଠି ଟିକେ ସଫା ସଫା ସାଇଜ୍ କରିକି ଘରଟା ଟିକେ ସେଟଅପ୍ କରିଦେବି। ତାପରେ ମୋର ନିତ୍ୟକର୍ମ କରିବା ପାଇଁ ଯିବି। ପୂଜା ପୂଜି ଏଇସବୁ ଏବେ ହେବ, କାହିଁକିନା ସକାଳୁ ଗାଧେଇକି ପୂଜା କଲା ବେଳକୁ ଘରର କାମ ରହିଯାଉଛି। ତ ସେଥିପାଇଁ ଟିକେ ପୂଜାପୂଜିରେ କେବେ କେବେ ଲେଟ୍ ହେଇଯାଏ, କେବେ କେବେ ଜଲ୍ଦି ହେଇଯାଏ।
ଟିକେ ରହ। ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ହେଲାଣି ଏବେ ପାଖାପାଖି 12:30 ଏମିତି କ'ଣ ହେଲାଣି। ସବୁ କାମ ମୋର ସରିଲାଣି। ମୋ ପାଖରେ ଏବେ ଅଛି ଗୋଟେ ଘଣ୍ଟା। ତ ମୁଁ ରେଡ଼ି ହେଇଛି ଗୋଟେ ଭିଡ଼ିଓକୁ ବନେଇବା ପାଇଁ। ଡ୍ରେସ୍ ଚେଞ୍ଜ କରିବି, ପୁରା ରେଡ଼ି ହେଇଯାଇଛି, ମାନେ ସିମ୍ପଲ୍ ମେକଅପ୍ ହେଇଛି, ଖାଲି ଚୁଟିଟା କୁଣ୍ଡେଇବି ଆଉ ଡ୍ରେସ୍ ଚେଞ୍ଜ କରିକି ଗୋଟେ ଭିଡ଼ିଓ ବନେଇବି। ତାପରେ ଆଞ୍ଜେଲକୁ ଖୁଆ ପିଆ ଏଇସବୁ କାମ କରିବି। ତ ଏମିତିରେ ହିଁ ମୋର ମର୍ଣ୍ଣିଂ ରୁଟିନଟା ସବୁବେଳେ ଷ୍ଟାର୍ଟ ହୁଏ। ଆଉ କିଛି କିଛି ଯାହା ମୁଁ ୱେଟ୍ ଲସ୍ ଉପରେ କରେ, ଯେମିତିକି ହେଲା ଟିକେ ଏକ୍ସରସାଇଜ ହେଇଗଲା, ଯଦି ହବ କେବେ କେବେ ୱାକ୍ ପାଇଁ ଯାଏ ତଳକୁ। ବଟ୍ ତଳେ କ'ଣ ହୁଏ ନା, ଏକୁଟିଆ ଯିବା ପାଇଁ ଟିକେ ଇଏ ଲାଗେ, ମାନେ ତୁ କରୁଛୁ ତ ଏକୁଟିଆ ଟିକେ ବିରକ୍ତ ଲାଗେ। ତ ସେଥିପାଇଁ ମୁଁ ଘରେ ହିଁ କରିଦିଏ ଆଉ ସନ୍ଧ୍ୟା ବେଳକୁ ଯାଏ ଆଞ୍ଜେଲକୁ ନେଇକି। ତ ଏଇଠି ରହିଲା କୁନୁ ଆଞ୍ଜେଲ। ହ୍ୟାଲୋ ମାମା।
ମୁଁ ମିକି ମାଉସ ହେଇଛି।
ତୁ ମିକି ମାଉସ ହେଇଛୁ? କଲ୍ ଆସିଲା, କଲ୍ ଆସିଲା, ଯାଅ ଯାଅ ଯାଅ। ତ ଚାଲନ୍ତୁ, ଆଞ୍ଜେଲ ଦେଖନ୍ତୁ ଖୁଡୁଖାଡ କରିକି ଜୁମ୍ ଫୁମ୍ କଣ କରିଦେଲାଣି। ଚଣ୍ଡୀ ଆମର କ୍ୟାମେରାକୁ, କ୍ୟାମେରା ହାତରେ ପଡିଗଲା ମାନେ ଜୁମ୍ କରିକି ସେ ତାର ଚଲେଇବ କାମ ହେଲା ନାଇଁ। କହୁଛି କି ମାମା, ମତେ କ୍ୟାମେରା ଦେଇଦେ, ମୁଁ ମୋର ଭିଡ଼ିଓ ଫିଡ଼ିଓ କରିବି ନାଇଁ। ତ ଚାଲନ୍ତୁ, କବାଟ ବନ୍ଦ ଅଛି, କାହିଁକି ନା ବାହାରେ ବହୁତ ସାରା ମହୁମାଛି ସବୁ ବୁଲୁଛନ୍ତି।
ମାମା।
ଏ କିଏ ଗୋଟେ ଫୋନ କରିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମାମା, କହିଦିଅ।
Like, share, comment, bye bye. Mama Madhumita.
ହଁ, ମାମା ମଧୁସ୍ମିତା, ସବୁ ଜାଣିଛନ୍ତି ଲୋ ମାମା ମଧୁସ୍ମିତା। ଆଞ୍ଜେଲର ଗେଟଅପ୍ ଆଜି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ଲାଇକ୍ କରିବେ। ଶୀତ ଦିନର ସକାଳର ରୁଟିନ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମିଶୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ମାମା ଶୀତ ଯାଉଛି।
Bye bye.
ଦେଖ।